ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହଉଛି ଇହାଦେ କେତେ ଗା, 12 ବଜିକିରି 10 ମିନିଟ୍। ଆଉ ଇହାଦେ ମୁଇଁ କପଡ଼ା ଲତା ସବୁ ମସିନ୍ ଥି ଆଜ୍ କାଚି ଦେଇଛେଁ। କ୍ରିଷ୍ଣାରଟା ବି କାଚି ଦେଇଛେଁ। କ୍ରିଷ୍ଣାରଟା କିନି ମୁଇଁ ଏନ୍ତା ବାହାରେ କାଚସି, ବାକି ଆଜକା ମସିନ୍ ଥି କାଚି ଦେଇଛେଁ। ଆଉ ଯାଉଛେଁ ଇହାଦେ ଶୁଖେଇ ଦେମି କପଡ଼ା ଲତା। କ୍ରିଷ୍ଣା ଶୁଇଛି, ଦାଏଲ୍ ଭାତ ହେଲାନ, ତୁନ୍ ତରକାରୀ କିଛି ନି ରାନ୍ଧେ। ତ କାଣା ରାନ୍ଧମି କାଣା ନାଇଁ ଯେ କି ଜାନିଛେ, ଭାବେ ନୁହେଁ ସେଟା ବି।
यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर। जो है तेरे अरमां वो हो जाए पूरे और लग जाए तुमको उम्र मेरी। खुशियों के सावन को ये दिन लाता है, साल में सिर्फ एक ही बार दिन ये आता है। आया जन्मदिन तेरा ये मन आज गाता है, आया जन्मदिन तेरा ये मन आज गाता है। खुश रहना हर पल तू, दिल ये कहता है।
ଆଜକା ହଉଛେ ସେପ୍ଟେମ୍ବର 30 ତାରିଖ, ଯେନ୍ ଦିନ କି ମାହିର ବର୍ଥଡେ ଏ। ଆଜ୍ ସେ ଦିନ ଏ ଯେନ୍ ଦିନ କି ମାହି ଆମର୍ ସମସ୍ତଙ୍କର ଲାଇଫ୍ରେ ଆସିଥିଲା। ଆଉ ଆମେ ଆଜିର୍ ଦିନେ ତାହାକେ ବି ବସିଥିଲୁ, ଟାକିଥିଲୁ, ମାନେ କି କେତେବେଲେ ଆମର୍ ମାହି ଆସ୍ବା ବୋଲି। ମାହି ମାନେ କେତେବେଲେ ଆମେ ତ ହେତେବେଲେ ଜାନି ନାଇଁ ଥାଇ କି ଟୁକେଲ୍ ହେବା କି ପିଲା ହେବା, ବାକି ବହୁତ ଇନ୍ତଜାରରେ ଥିଲୁ ଆଜିର୍ ଦିନେ। ତ ବସ୍ ମାହିକେ ବହୁତ ସାରା ଆଶୀର୍ବାଦ କରୁନ୍, ସେ ସବୁବେଲେ ଭଲରେ ରହୁ, ସେ ବହୁତ ସାରା ତରକ୍କି କରୁ ଆଉ ମା ବାପା ଆଉ ଘରର ସମସ୍ତଙ୍କର ନାଁ ବି ରୋଶନ କରୁ। ମାହିର ନେଇକେ ଆମର ବହୁତ ଭଲ୍ ଛୁଆଟି, ଆଉ ସେ କିନି ବହୁତ ଲୋକକୁ ଭାବସି, ମାନେ ସମକୁ ଭାବସି, ତାର୍ ମା ବାପା ବୋଲି ନାଇଁ, ସମକୁ ଭାବସି ସେ। ତାର୍ ପାଖେ କିନି କାଣା କହେବି, ମାନେ ଗୁଟେ ଅଛି ଛୋଟି ଛୁଆ ଏ, ବାକି ତାର୍ ପାଖେ ଏତ୍କି ବୁଦ୍ଧି ଅଛି ଯେ ଆଉ କାଣା କହେମି। ବହୁତ ସାରା ଜିନିଷ୍ ଅଛି ଯେନ୍ଥିର୍ ଲାଗି କି ଲାଗ୍ସି କି ନାଇଁ ସେ ଛୁଆ ନୁହେଁ, ଆମେ ତାର୍ ଛୁଆ ଆଉଁ। ତ ହେଇଟା ତ ଆଜିର୍ ଦିନେ କିନି ଗୁଟେ ମୁଇଁ ଆପଣମାନଙ୍କୁ ଷ୍ଟୋରିଟେ ବତାମି, ମୋର୍ କଥା ବି ମାହିର୍ କଥା ବି। ତ ମାହି ସାଙ୍ଗେ କିନି ମୋର୍ ଗୁଟେ ଅଲଗା ମାନେ ନା କହେସନ୍ କେଁ ରିଶ୍ତା, ମାନେ କ୍ଲୋଜ୍ ଯେନ୍ଟା ଗୁଟେ ଥିସି, ଆଟାଚମେଣ୍ଟ ଗୁଟେ କହେସନ୍। ମୁଇଁ ଇଂଲିଶ ଟିକେ ଭଲସେ ନାଇଁ ଜାନେ ବେଲେ କେତେ ଲୋକ୍ କହେବେ ଫିର୍ କି ଖୋ ନାଇଁ ଜାନ ତ କହେସ କାଁଜେ ବୋଲି। ବାକି ଆଜ୍ ଇଚ୍ଛା ହେଲା କହେବାର୍ ଲାଗି ତ କହିଦଉଛେଁ। ଆଜିର୍ ଦିନେ ଯେନ୍ ଦିନେ କି ଯେତେବେଲେ ମାହି ମାନେ କନସିଭ୍ କଲା, ସେତେବେଲେ ନାନୀ ଆଉ ନାଇଁ ଚାହୁଁଥାଇ, ମାନେ 3 ନମ୍ବର ଛୁଆ ହଉ କହିକି ନାଇଁ ଚାହୁଁଥାଇ। ବାକି ବାବୁ ବାବୁ ଦେଖ, ଦୁଇଟା ଟୁକେଲ୍ ହେଇଥିଲେ ବେଲେ ସଭେ ପ୍ରାୟ ଲୋକ୍ କହେସନ୍ କି ନି, ଟୁକେଲ୍ ଯୁଡ଼େ ହେଇଛନ୍ ମାନେ ବାବୁଟେ ବି ହେଇଯାଉ କହିକିରି। ଆମର୍ ବି ନାଇଁ ହଉଥାଇ ବେଲେ ହେଥିର୍ଲାଗି କିନି କହୁଥିଲେ କି ଆମର୍ ଘରର୍ କେହି ନାଇଁ ଥାନ୍, ଟୁକେଲ୍ ମାନଙ୍କୁ ବିହା କରିଦେଲେ ଆମର୍ ଘର୍ ମେଲା ହେଇଯିବା ବୋଲିକରି। ତ ହେ ଟାଇମ୍ରେ କିନି ସଭେ ଭାବୁଥିଲେ କି ନାଇଁ ବାବୁଟେ ହେତା, ବାବୁଟେ ହେତା ବୋଲିକରି। ବେଲେ ଯେତେବେଲେ କନସିଭ୍ କଲେ ନାନୀ, ତ ହେ ଟାଇମ୍ରେ କିନି ନାନୀ କିନି ନାଇଁ ରଖୁଁ 3 ନମ୍ବରଟା କହିକିରି କହୁଥିଲେ। ତ ଆମେ କହିଲୁ କି କାଁଜେ କିଛି କରବ ନାନୀ, ଆଉ ଆମର୍ ବି ତ ଛୁଆ ପିଲା ନାଇଁ ହେବାର୍, ଯେନ୍ଟା ବି ହେବା ଆମକୁ ଦେଇନେବ କହିକିରି। ଆଉ ଆମେ ହେନ୍ତା ନିନି ମାନେ କନସିଭ୍ ନାନୀ କଲେ କି ଆମେ କଥା ହେଇଥିଲୁ। ଆଉ ହେ ହିସାବରେ ନାନୀ କିନି କହିଥିଲେ କି ଯେନ୍ଟା ବି ହଉ ତୁମେ ରଖବ ବୋଲିକିରି, ଘରେ ତ ଥିମା ଲୋ, କେନ ଅଲଗା ଆଡ଼କେ ଯିମା ଯେ ବୋଲି। ତ ହେ ହିସାବରେ ଆମେ କଥା ହେଇକରି କିନି ଯେତେବେଲେ ମାହି ଆଜିର୍ ଦିନେ ଜନ୍ମିଲା, ତ ସାଙ୍ଗେ ତ ମୁଇଁ ନାଇଁ ଯାଇଥାଇ, ବାକି ଇଚ୍ଛା ଥିଲା ମୋର୍ ସାଙ୍ଗେ ଯିବାର୍ ନାନୀ ସାଙ୍ଗେ। ଯେତେବେଲେ ନାନୀର ଡେଲିଭରି ମାନେ ରାୟଗଡ଼େ ହେଲା କିନି ବେଲେ ଏନ୍କେ ଯିବାର୍ ସାଙ୍ଗେ ମନ୍ ଥିଲା ବହୁତ, ବାକି ଫିର୍ ବି ମୁଇଁ ଯେଇ ନାଇଁ ପାରଲି ହେନ୍ତା କାଏଁ କାରଣ ଲାଗି। ବାକି ଆମେ ଘରେ ଥାଇକରି ଆମର୍ ଛଟପଟି କେତେ ଦେଖବ, କାଣା ହେବା କାଣା ନାଇଁ, କେତେବେଲେ ହେବା, ଆଉ ସବୁବେଲେ ଘନ ଘନ ଫୋନ୍ କରୁଥାଉଁ କେନ୍ତା ହେଲା କାଣା ହେଲା ବୋଲିକରି। ଯେତେବେଲେ ଦାଦା ଫୋନ୍ କଲେ କି ନାଇଁ ଲେବର୍ ରୁମ୍କେ ଢୁକାଲେନ ତୁମର୍ ନାନୀକେ ବୋଲି, ତାର୍ ପରେ ତ ଆଉ ନାଇଁ କହୁନ, ହେଇ ହେଇଟା ହେଇ ହେଇଟା। ତାପରେ ଖବର ଆସିଲା କି ନାଇଁ ନିନିଟେ ହେଲା ବୋଲି। ତ ସେ ଟାଇମ୍ରେ ମତେ ଲାଗ୍ଲା କି ଦାଦାର ମନ୍ ଟିକେ ଦୁଃଖ ଥିଲା କହିକିରି, ଆଉ ମା'ର ବି ମନ୍ ଟିକେ ଦୁଃଖ ଥିଲା, କାଏଁଯେ ବୋଇଲେ ସେମାନେ ବାବୁଟେ ହେବା ବୋଲି ଭାବୁଥିଲେ। ବାକି ମା ତ ମା'ର ମନ୍ କେବେ ଦୁଃଖ ନାଇଁ ହୁଏ, ନିନି ହଉ ବାବୁ ହଉ ଯେନ୍ଟା ବି ହଉ ଖୁସ୍ ଲାଗ୍ସି। ବାକି ଏତ୍କି ଏ ଯେ ଦୁଇଟା ନିନି ଥିଲେ ବେଲେ ବାବୁଟେ ହେଇଥିଲେ ଆଉ ଟିକେ ବେଶୀ ମାନେ ଭଲ୍ ହେଇତା। ବାକି ଛୁଆ ତ ସବୁ ସମାନ ଆନ୍ ମା ଲାଗି ସବୁ ଛୁଆ, ବାବୁ ହଉ ନିନି ହଉ ଯେନ୍ଟା ବି। ତ ଯେତେବେଲେ ଆମେ ଶୁନ୍ଲୁ ନିନି ହେଲା ବୋଲି, ତାପରେ କିନି ମହାରାଜକେ ମୁଇଁ କହେଲି, ଇନ ପରେ କିନି ଖାଲି ବାବୁ ହେଲେ ଫଟକା ଫଟାସନ୍, ମୁଇଁ ଯେନ୍ଟା ଶୁନବାର୍କେ ପାଇଛେଁ, ଆଉ ନିନି ହେଲେ ପରେ କିଛି ନାଇଁ। ମାନେ ନିନି ହେଲେ ତାହାକର୍ ମନ୍ ଦୁଃଖ ହେଇଯାଏସି, ବାବୁ ହେଲେ ମନ୍ ଖୁସି ହେଇଯାଏସି। ତ ଇନ ପ୍ରାୟ ଲୋକ୍ ପରେ ହେନ୍ତା କରସନ୍, ବାବୁ ହେଲେ ମାନେ ଫଟକା ଫଟାଲେ ଜାନବ ଯେ କିନି ବାବୁଟେ ହେଲା ବୋଲି।
ତ ମୁଇଁ ମହାରାଜକେ କହିଲି କି ଯ ତୁମେ ଫଟକା ଘିନି ଆନ, ବାବୁ ନାଇଁ ହେଲା ଯେ କାଁ ହେଲା, ନିନି ହେଲେ ତ ହେଇଛେ, ଆଉ ଆମେ ଫଟକା ଫଟାମା କହିକରି। ତ ମହାରାଜ ଗଲେ ଆଉ ଫଟକା ଘିନିକରି ଆନଲେ, ଆମେ ଫଟକା ଫଟାଲୁ। ତ ସଭେ ଜାନଲେ କି ଫଟକା ଫଟାଲେ ସଭେ ଜାନସନ୍ କି ନାଇଁ ଛୁଆଟେ ହେଲା କହିକରି, ଆଉ ବାବୁଟେ ହେଇଥିବା କହିକରି ବି ସେଟା ମାନେ ଅନ୍ଦାଜା ଲଗାସନ୍। ତ ହେଇ ଦିନେ ତ ଆମେ ନାଇଁ ଯାଇ, ଦିନେ କି 2 ଦିନ ଗଲା ଆଉ ତାପରେ ଆମେ ଗାଡ଼ିଟେ କରିକିରି ସଭେ ରାୟଗଡ଼ ଗଲୁ ଦେଖବାର୍ ଲାଗି ମାହିକେ। ତ ଯେତେବେଲେ ମୁଇଁ ଗଲି, ମାହିକେ ଯେତେବେଲେ ମୁଇଁ ଧରଲି, ଯେହେତୁ ମତେ ନାନୀ ଆଉ ସଭେ କହିଥିଲେ ଦାଦା ଆଉ କି ଇଟା ତୁମର୍ ଛୁଆ ବୋଲିକରି, ତ ଯେତେବେଲେ ମାନେ ମାହିକେ ଧରଲି କିନି, ଇହାଦେ ମୁଇଁ କହୁଛେ ବେଲେ ମତେ ପୁରା କେନ୍ତା କେନ୍ତା ଲାଗିଯାଉଛେ। ଯେତେବେଲେ ମୁଇଁ ମାହିକେ ଧରଲି କିନି, ମୁଇଁ ବହୁତଟେ କାନ୍ଦଲି, ମାନେ ମତେ କେନ୍ତା ଗୁଟେ ଲାଗିଗଲା ପୁରା, କାଣା କହେମି ଆଉ। ଆଉ ସତ୍ କହେମି ଆପଣମାନଙ୍କୁ ଆଜ୍ ଗୁଟେ କଥା, ମୋର୍ ମା ସବୁବେଲେ ମତେ ମନା କରେ କି ହେନ୍ତା ଘରେ ଘରେ ଛୁଆ ପିଲା ରଖ୍ଲେ ଟିକେ ଅସୁବିଧା ହେସି, ଏଖେନ୍ ତୁଇ ଧରିକିରି ପଲାତୁ କେନ୍ ଜାଗାକେ ଗୁଟେ ବେଲେ ସେଟା ରଖ୍ଲା ବାଗିର୍ ଲାଗତା ତତେ, ବାକି ଘରେ ଘରେ ନାଇଁ ରଖ୍ ବୋଲିକିରି ମୋର୍ ମା ମତେ ମନା କରେ। ଆଉ ମୁଇଁ ତାର୍ ସାଙ୍ଗେ ଲଢ଼ି ଯାଏଁ କି ନାଇଁ, ହେନ୍ତା କିଛି ନାଇଁ ହୁଏ, ଆଉ ଆମେ ତ ରଖ୍ମୁ କହୁଛୁଁ, ନାନୀ ଆଉ ମୁଇଁ ତ ହଁ କହୁଛୁଁ, ତୁଇ କାଁ ହେଲା ଯେ କହୁଛୁ କହିକିରି। ତ ହେ ଟାଇମ୍ରେ ଯେତେବେଲେ କ୍ରିଷ୍ଣା, ସରି, କ୍ରିଷ୍ଣା ନାଇଁ, ମାହିକି ଯେତେବେଲେ ମୁଇଁ ଧରଲି ନା, ମତେ ବହୁତଟି କାନ୍ଦ ଲାଗଲା, ବହୁତଟେ। ମୁଇଁ ପୁରା କେତେଟି କାନ୍ଦିଦେଲି ଯେ ଆଉ ନାଇଁ କହୁନ। ତ ମତେ କିନି ବାକି ଗୁଟେ କଥା କହେମି, ଆପଣମାନେ ଏଥି ବି ବହୁତ ଲୋକ୍ କହେବେ କି ଯଦି ତୁମେ ମାହି କେନ୍ତା ରଖିଥିଲ ବେଲେ ଇହାଦେ କେନ୍ତା ସେ ତାହାକେ ନାଇଁ ରଖବାର୍ ବୋଲିକରି। ତ ଦେଖ, ମୁଇଁ ଭାବୁଥିଲି ନା, ମୋର୍ ମନର୍ କଥା ଆଜ୍ ମୁଇଁ ଆପଣମାନଙ୍କୁ କହୁଛେଁ, ନାନୀ ଯଦି ଶୁନବେ ବେଲେ ତାହାକୁ ଖରାପ ବି ଲାଗିପାରେ, ବାକି ମୁଇଁ ମୋର୍ ମନର୍ କଥା ଆଜ୍ ଆପଣମାନଙ୍କୁ ବତାମି। ମୁଇଁ ଭାବୁଥିଲି ନା କି ମୁଇଁ ମାହିକେ ରଖ୍ମି ମାନେ ପୁରା ରଖ୍ମି, ଯେନ୍ତା ମୋର୍ ଆଧାର କାର୍ଡ଼ରେ ବି ତାର୍ ନାଁ ଥିବା ହେନ୍ତା, ମାନେ କାଣା କହେମି, ନିଜର୍ ଛୁଆକେ ଯେନ୍ତା ରଖ୍ସନ୍ କିନି ମୁଇଁ ହେନ୍ତା ରଖ୍ମି ଭାବୁଥିଲି, ବାକି ସେ ସବୁ ହେଇ ନା ପାରଲା, ମାନେ କେହି ବି ସେ ସବୁ ନା କଲେ। ତ ହେଥିଲାଗି ମୋର୍ ମନ୍ ଟିକେ ଦୁଃଖ ହେଇଗଲା, ହେଥିଲାଗି ମୁଇଁ ହଁ ଛାଡ଼ କହେଲି, ଆଉ କିନି ମୁଇଁ ଆଉ ବେଶୀ ହେତ୍କି ଇଏ ନା କଲି। ବାକି ଭଲ୍ ପାଇବାର୍ ଯେନ୍ତା ଥିସି ପୁରା ହେନ୍ତା ସବୁଟା ହେଲା। ଖାଲି ଏତ୍କି ଏ ଯେ ନିଜର୍ ଘରେ ଯେନ୍ତା ମୁଇଁ ରଖ୍ସନ୍ କ୍ରିଷ୍ଣାକେ, ଯେନ୍ତା ମୁଇଁ ଘରେ ମୋର୍ ସାଙ୍ଗେ ରଖୁଛେଁ, ହେନ୍ତା ନାଇଁ ରଖିପାରଲି। ବାକି ଆପଣମାନେ ଜାନିଛନ୍, ଛୁଆ ଦିନୁ ମାହି ମୋର୍ ସାଙ୍ଗେ ହିଁ ରହୁଛେ। ଏତ୍କି ଏ ଯେ କିନି ତାର୍ ଶୁଇବାର୍ ବସବାର୍ କି କେନ୍କି ଗାଁ ଗଣା ଯିବା କିନି। ଆଉ ଦେଖ, ଆଉ ଗୁଟେ କଥା କହୁଛେଁ, ଗାଁ ଗଣା ବି ଯିବ କିନି ବେଲେ ମତେ ସେ ତାକେ ସାଙ୍ଗେ ନେଇକି ନାଇଁ ଦଉଥାଇ, ମାନେ ମୋର୍ ଶାଶୁ ମା ମନା କରନ୍ ନାଇଁ ନି କହିକିରି, ନାନୀ ଆଉ ତ କହନ୍ ନେଇଯା କହିକିରି, ବାକି କିନି ମୋର୍ ଶାଶୁ ମା ମନା କରନ୍ ନାଇଁ ନି ବୋଲିକିରି। ବେଲେ ଆପଣମାନେ କହୁନ୍, ନିଜର୍ ମାନେ ଯଦି ମୁଇଁ ନିଜେ ରଖିଛେଁ, ଯଦି ମୁଇଁ ତାହାକେ ନେଇକରି କେନ୍କି ନାଇଁ ଯିମି ବେଲେ ମତେ ନିଜର୍ ଛୁଆ ବାଗିର୍ କେନ୍ତା ଲାଗ୍ବା? ଆପଣମାନେ ତାହାକେ ଯେନ୍କି ଗଲେ ମୁଇଁ ଛାଡ଼ିକରି ଯିମି, ଏଖେନ୍ ମୁଇଁ କ୍ରିଷ୍ଣାକେ ଛାଡ଼ିକରି ଯିମି କେଁ କହୁନ୍ ତ ଆପଣମାନେ ନିଜେ। ଆଉ ଗୁଟେ ମେନ୍ କଥା କହେମି, ଯେତେବେଲେ ମୁଇଁ ମହାପ୍ରଭୁକେ କହିଥିଲି ମୋର୍ ପହେଲା ଛୁଆର ନାଁ ଭଗବାନ ମୁଇଁ କ୍ରିଷ୍ଣା ହିଁ ଦେମି, ତମର୍ ନାଁରେ ହିଁ ଦେମି, ଯେନ୍ଟା ବି ମୋର୍ ପହେଲା ଛୁଆ ହେବା ବୋଲିକରି, ହେଇଥିର୍ଲାଗି କ୍ରିଷ୍ଣାର ନାଁକେ ମୁଇଁ କ୍ରିଷ୍ଣା ଦେଇଛେଁ, ମାନେ ନିନିର ନାଁ। ସଭେ କହେସନ୍ ପିଲାର୍ ନାଁକେ କାଁଜେ ଦେଇଛ ବୋଲି, ତ ହେଇଟା ହିଁ କାରଣ ଏ। ତ ମୁଇଁ କିନି ଯେତେବେଲେ ମାହି ଜନ୍ମିଲା, ହେ ଟାଇମ୍ରେ ମାହିର ନାଁ ବି କ୍ରିଷ୍ଣା ହିଁ ଦେଇଥିଲି। ବାକି କିନି ସମସ୍ତେ କିନି ସେ ନାଁକେ ନାଇଁ କହେଲେ ଆଉ ବଦଲେଇ କରି କିନି ମାହି ନାଁ ରଖିଦେଲେ। ତ ହେ ଟାଇମ୍ରେ ବି ମତେ ଟିକେ ଦୁଃଖ ଲାଗିଥିଲା, ମାନେ ଯଦି ମୁଇଁ ତାହାକେ ରଖ୍ମି କହୁଛେଁ, ଆଉ ଯଦି ମୁଇଁ ମୋର୍ ଇଚ୍ଛାରେ ମୁଇଁ ତାହାକେ ମହାପ୍ରଭୁକେ ମୁଇଁ ଯେହେତୁ କହିଥିଲି, ତ ମୁଇଁ ଯଦି ତାର୍ ନାଁକେ ଦେଇ ନା ପାରଲି ବେଲେ ମୁଇଁ କେନ୍ତା କରି ତାକେ ରଖ୍ଲି ବାଗିର୍ ଲାଗ୍ବା। ତ ଇହାଦେ ଟାଇମ୍ ହଉଛେ ଇଟା 8 ବଜବାର୍ କି 20 ମିନିଟ୍, ଆଉ ମୁଇଁ ରନ୍ଧାବଢ଼ା କିଛି ବି ନି କରେ। କ୍ରିଷ୍ଣା କିନି ଆଜ୍ ଦିନ ବେଲେ ମାନେ ଘାଏ ବାଗିର୍ ଶୁଇଲା, ଆଉ 1 ବଜିଥିଲା କି 1:30 ବଜିଥିଲା, ହେତ୍କି ବେଲେ ଉଠଲା ଯେ ଆଉ ନାଇଁ ଶୁଇଲା ଦିନ ଭର୍ ପୁରା। ତ ହେଥିଲାଗି ଇହାଦେ ବଢ଼ି ପୁରୁ ଶୁଇ ପଡ଼ଲା ସେ। ତାର୍ ଲାଗି ଭାତ ଡାଲି ଟିକେ ରାନ୍ଧିଥିଲି, ବାକି ସେ ନାଇଁ ଖାଇ, ଆଉ ବିସ୍କୁଟ ଗୁରସ୍ ଟିକେ ଯେନ୍ ସନ୍ଧ୍ୟା ବେଲକି ଖୁଆଇଥିଲି କିନି, ସେଟା ନ ଖାଇକିରି ଶୁଇଛେ। ତ ଇହାଦେ ମୁଇଁ ଯାଉଛେଁ ରାନ୍ଧବାର୍ ଲାଗି, ଆଉ କାଣା ବନାମି ଯେ କିଏ ଜାନିଛେ, ରୁଟି ବନାମି ଲେଖେ ଲାଗୁଛେ, ଚନା ବତୁରାଲା ହେଇଛେ, ଚନା ଆଉ ଆଲୁ ତରକାରୀ କରିଦେମି, ରୁଟି କରିଦେମି। ଆଉ ମୋର୍ ଘର୍ ଆଜକା ବହୁତ ଜନଯାତ୍ରା ପଡ଼ିଛେ, ଆପଣମାନେ ଦେଖିପାରୁଥିବେ କେଚରା ପୁରା। ମୁଇଁ ଆଜ୍ ଝାଡ଼ୁ ବି ନାଇଁ କରିଥି, ଖୁରି ଗିନା ବି ନାଇଁ ମାଜି, ଖୁରି ଗିନା ବି ଗଦା ହେଇଛେ। ତ ସେ ସବୁକେ ମୁଇଁ ଆଘ ତୁନ୍ ତୁନା ଅଟା ଉଟି ଚିଟକି ଦେସି, ତୁନ୍ ତୁନା ରାନ୍ଧି ଦେସି, ବସେଇ ଦେସି, ଆଉ ତାପରେ ଖୁରି ଗିନାକେ ମାଜମି। ଆଉ ତାପରେ କାଁ କରସନ୍ ଯେ, ଆଉ କାଣା କହେମି, ହେଇଟା ଚାଲୁ କର୍ମା। ତ ଏନ୍ତା କଥା ଏ। ତ ଇ କଥା ମାନେ ବୋଧେ କେହି ନାଇଁ ଜାନିଥି, ମୁଇଁ ନାଇଁ ବି କହିଥି କେବେ ଭିଡ଼ିଓରେ। ତ ହେଥିଲାଗି ମତେ ବହୁତ କମେଣ୍ଟ ବି ଆଇଛେ ଇ ବିଷୟ ଥି କି ତମେ କେନ୍ତା ମାହିକେ ରଖିଛେଁ କହେସ, ଆଉ କାହିଁ ଗଲେ ହେଲେ କେନ୍ତା ନେଇକରି ନାଇଁ ଯାଅ ବୋଲି। ତ ହେଇଟା ନେଇକରି ଯିବାର୍ ଲାଗି ମାନେ କି ଅନୁମତି ଦରକାର। ନାନୀ ଆଉ ତ କହେସନ୍ ନେଇଯା ବୋଲିକରି, ଯେନ୍କେ ଗଲେ ବି ନେମି ବେଲେ ହଁ ନେଇଯା ବୋଲସନ୍, ବାକି ମୋର୍ ଶାଶୁ ମା ମନା କରସନ୍, ତାର୍ ମା ବାପା ନାଇଁ ଯିବାର ତୁଇ କାଁଜେ ନେଇକରି ଯିବୁ କହେସନ୍। ତ ପହେଲା ବି ଯେତେବେଲେ ଆମକୁ ରଖ ବେଲେ କିନି ମୁଇଁ ଡବା ଗୁରସ୍ ବି ଆନିକରି ଦେଖ, ହେ ଟାଇମ୍ରେ କିନି ମହାରାଜର କମାନି ନାଇଁ ଥାଇ, କିଛି ନାଇଁ ଥାଇ, ଫିର୍ ଭି କିନି ମୁଇଁ ଯେନ୍ ଆଡ଼ୁ ହେଲେ ମାନେ ଖଞ୍ଜି ଖୁଞ୍ଜା କରି ମାହି ଲାଗି ଡବା ଗୁରସ୍ ବି ଆନିଥିଲି, ତାହାକେ ପିଏଇକିରି ରଖ୍ମି ବୋଲି। ତ ସଭେ କହିଲେ କି ନାଇଁ, ଡବା ଗୁରସ୍ ନାଇଁ ପିଆ, ଆଉ ତାର୍ ମା'ର୍ ତ ହଉଛି, ତାର୍ ମା'ଟା ମାନେ ପିଇବା କହିକିରି। ତ ହେ ଟାଇମ୍ରେ ବି ମୋର୍ ମନ୍ଟା ଦୁଃଖ ହେଇଯାଇଥିଲା କି ଯଦି ଦେଖ, ଜଣେ ଯଦି ଛୁଆ ଗୁଟେକେ ରଖ୍ବା ବେଲେ ସେ ପୁରା ଇଏ ଭାବେ ରଖ୍ବା ବେଲେ କାନ ତାହାକେ ନିଜର୍ ବାଗିର୍ ଲାଗ୍ବା। ଆଉ କେନ୍କି ଗଲେ ତାହାକେ ନାଇଁ ନିଏ, ତାହାକେ ଡବା ଗୁରସ୍ ନାଇଁ ପିଏ, ତ ତାର୍ ମା ସାଙ୍ଗେ ଥିବା ବେଲେ ସେ ମତେ ମା ବୋଲି କେନ୍ତା ଭାବ୍ବା? ତାର୍ ମା ସାଙ୍ଗେ ଥିବା ବେଲେ ମୁଇଁ ହେତ୍କି ବେଲେ ମୋର୍ ମା'ର୍ କଥାକେ ସୋର୍ କଲି କି ହଁ ଗା, ଠିକ୍ କହୁଥିଲା ମୋର୍ ମା କି ଘରେ ଘରେ ନାଇଁ ହୁଏ। ଆଉ ସତ୍ କଥା ଦେଖ, ମାହି ଆମେ ଯଦି କେନ ଗୁଟେ ବାହାରେ ରହୁଥିତୁ ଆଉ ମାହି ଜନ୍ମିଥିତା ଆଉ ମତେ ଦେଇ ଦେଇଥିତେ, ମୁଇଁ ନେଇକିରି ପଲେଇଥିତି ବେଲେ ସେ ଟାଇମ୍ରେ ଆଉ କାହାରି ଅଧିକାର ନାଇଁ ଥିତା, ମୋର୍ ହିଁ ଥିତା ଆଉ ମୁଇଁ ହିଁ ତାର୍ ସବୁ ଥିତି ଆଉ ସେ ମୋର୍ ସବୁ ଥିତା। ତ ହେନ୍ତା ଗୁଟେ ଘରେ ଥିଲେ କିନି ହେ ସବୁ ନାଇଁ ହୁଏ। ବାକି ସେଟା କାଣା ବଡ଼୍ ଲୋକ୍ କହେସନ୍, ଆମେ ସେ ଟାଇମ୍ରେ ବୁଝି ନାଇଁ ପାରୁଁ, ଲେକିନ୍ ପଛେ ସେ ଜିନିଷ୍ଟା ଲାଗ୍ସି କି ହଁ, ଠିକ୍ କହୁଥିଲା କହିକିରି। ତ ହେନ୍ତା ହେଲା। ତ ହେଇଟା କାରଣ ଏ ଆଜ୍ ଆପଣମାନଙ୍କୁ ମୁଇଁ ସବୁ କଥା ବତେଇଦେଲି। ଆଉ ବାକି ନାନୀ କିନି ଏତ୍କି ଏ ଦେଖ, ଲୋକ୍ କିନି ଛୁଆ ନାଇଁ ଦିଅନ୍, କେହି ବି ନାଇଁ ଦିଅନ୍, ବାବୁ ହଉ ନିନି ହଉ, କେହି ବି ଦେବାର୍କେ ନାଇଁ ଚାହନ୍। ବାକି ନାନୀ ମତେ କହିଥିଲେ କି ଯେନ୍ଟା ବି ହଉ, ବାବୁ ହେଲେ ବି ନେଇଯିବୁ ଆଉ ନିନି ହେଲେ ବି ନେଇଯିବୁ। ମାନେ କାଣା, ଆମେ ତ ଗୁଟେ ଘରେ ତ ଅଛୁଁ ଲୋ, କେନ କେନ୍କେ ପଲଉଛୁ ତୁଇ କି କେନ ମୁଇଁ ଧରିକିରି ପଲାମି କି ତୁଇ ଧରିକିରି ପଲାବୁ, ଗୁଟେ ଘରେ ଥିମା, ସଭେ ଦେଖମା ବୋଲିକରି। ତ ହେନ୍ତା ଆମେ କଥା ହେଇଥିଲୁ। ତ ହେତ୍କିଟା ବହୁତ ବଡ଼େ। ତ ନାନୀ କିନି ଯେନ୍ଟା ବି କହିଲେ ମୁଇଁ ମନା ନାଇଁ କରନ୍ କି ସେ ତାକର୍ କେନ୍ସି ମାନେ ଏନ୍ତା ଇଏ ବାଗିର୍ କଥା ନାଇଁ କହନ୍। ବାକି ମଝିଥି ବହୁତ ଲୋକ୍ ଅଛନ୍ ଛେକବାର୍ ଲାଗି, ଯେନ୍ମାନେ କି ଛେକି ଦେସନ୍, ତ ଭଲ୍ ନାଇଁ ଲାଗେ ହେଥିର୍ଲାଗି। ତ ହେଇଟା କଥା ଏ। ତ ଦେଖୁନ୍, ଏଇଟା ରାତିର୍ ଟାଇମ୍ ହଉଛି ଆଉ ଇନ ମୁଇଁ କିନି ରାତିର୍ 8:30 ହେଇଯାଇଥିଲାନ। ମହାରାଜକେ ଫୋନ୍ କଲି କି ଟିକେ ଦେଖବ ଆସ ଛୁଆକେ, ମୁଇଁ ରାନ୍ଧମି, ଟାଇମ୍ ହେଇଗଲାନ ବୋଲି। ତ ସେ କହିଲେ କି ନାଇଁ, ମୁଇଁ ବାହାରକେ ପଲେଇ ଆଇଛେଁ ଗୁଟେ ଜାଗାକେ, ଆଉ ରୁଟି ବନେଇ ପକ, ମୁଇଁ ତୁନ୍ ତୁନା ନେଇକରି ଯିମି ନ ବଏଲେ। ତ ମତେ ବିଶ୍ୱାସ ନାଇଁ ଲାଗେ ସତ୍ କହବାର୍କେ ଗଲେ। ତାପରେ ହେନ୍ତା ବୋଲସନ୍, ନାସ୍ତା ସକାଲେ କାଁ କହେସନ୍, ଦିନେ ଦିନେ ଆପଣମାନଙ୍କୁ କହିଦଉଛେଁ, ଏନ୍ତା ସିଙ୍ଗଡ଼ା ଆଲୁଚପ୍ ମୁଇଁ ଆନୁଛେଁ ହେଁ, ଖାଏମା ବୋଲବେ। ହଁ ବୋଲବ, ଇ ଲୋକ୍ ଜୁଗିଥିବ କେତେବେଲେ ଆନଲେ ଖାଏବି ଗା ବୋଲି। ଏ ବା ସେ ବୁପରା ଯାଇକରି ଯାଇଥିବେ ଯେ ଯାଇଥିବେ, ଯେତେବେଲେ ଆଏବେ, ଏ ବା କାଇଛି ଗୋ ଆନଲ କଲେ, ଆଇନ୍ ନେବି ଭେଲ୍ ବୋଲବେ। ତାପରେ ଇଏ ବୁଆ ଗୋ କହେବ। ହେଥିର୍ ଲାଗି ମୁଇଁ କେବେ ବି ବିଶ୍ୱାସ ନାଇଁ କରେ ସେମାନେ କେନ୍ଟା ଆନମି ନେମି ବୋଇଲେ। ଇ ଲୋକର୍ ଘରେ ଯେନ୍ଟା ଅଛି ସେଟା କରି କୁରାକିରି ମୁଇଁ ଖାଇଥିସି, ଖାଇଥିମି। ଆଉ ଯଦି ଆନିଦେବେ ବୋଇଲେ ସେଟା ଅଲଗା କଥା ଏ, ଖାଇ ଖୁଆ ଦେମି। ବାକି କିନି ମୁଇଁ ତାହାକର୍ କଥାକେ ସତ୍ କରିକିରି ଭୁକେ ଶୋଷେ ନାଇଁ ଥାଏ। ତ ଇ ଘରର୍ କଥା ହେନ୍ତା ଏ, ଆମର୍ ମହାରାଜର କଥା ବି ଏ ଆଉ ମୋର୍ ଦେଢ଼ ଶ୍ୱଶୁରର କଥା ବି ଏଇଟା। ନାନୀ ବି କହେସନ୍, ମୁଇଁ କିଛି ଆନିକେ ନାଇଁ କହେଲୋ, ଏନ୍ତା ଲୋକକୁ କହେସନ୍। ତ ହେନ୍ତା। ତ ଦେଖୁନ୍, ଇନ କିନି ମାଖନ୍ ଚନା ଆଲୁ ତରକାରୀ କରୁଛେଁ। ଆଉ କାଁଟା ରାନ୍ଧମି, କାଁଟା ରାନ୍ଧମି ହେଲି। ତାପରେ ଦେଖିଲି ଯେ ମାଖନ୍ ଟିକେ ଥିଲା, ଚନା ଗୁଡ଼ା କାଲିନୁ ବତୁରେଇଥିଲି, ଟିକେ ଟିକେ କରି ଭାଜୁଛେଁ। ଆଲୁ ଆଉ ଚନା ଭାଜିଥିଲି ଦିନେ, ଆଉ ରାତିକା ଚନା ମାଖନ୍ ଆଲୁ କରି ଏଇଟା ତରକାରୀ କଲି। ଆଉ ଇନ କିନି କୁକର୍ ଥି ରାନ୍ଧି ଦଉଛେଁ ମୁଇଁ, କାଁଜେ ବୋଇଲେ ଟିକେ ଜଲ୍ଦି ହେବା। ଆଉ କ୍ରିଷ୍ଣା ଶୁଇଛେ ବେଲେ ଇହାଦେ ନାଇଁ ଉଠେ ବାଗିର୍ ଲାଗୁଛେ। ତ ଆଜକା କିନି ଗଲା ଇ ଛୁଆଟା ତୋରି ମା। ବେଲେ ଆଜକା କିନି ଦିନ ବେଲି ମାନେ ନାଇଁ ଶୁଇଥି, ମାନେ ଶୁଇଥିଲା ଯେ କିନି 1 ବଜକେ ଉଠି ଯାଇଥିଲା। 1 ବଜେ ଉଠଲା ଆଉ ତାପରେ ଆଉ ଶୁଇତା କେଁ, ନାଇଁ ଶୁଇଲା। ବେଲେ କିନି 3-4 ବଜିଆ ଶୁଇଥିତା। ବାକି ମୁଇଁ କହିଲି ଇହାଦେ ଶୁଇବା ହେଲେ ଫେର୍ ରାତି ନାଟକ କରବା, ଥାଉ କହିଲି। ଆଉ କିନି ତାହାକେ ଖେଲବାର୍କେ ମୁଢ଼ାଲି। ତ ସେ ଖେଲଲା ବୁଲଲା ଆଉ ତାପରେ ରାତି କିନି 7, 7:30 ହେଲା କି ଏତ୍କି ଶୁଇମି ବଏଲା। ତ ମୁଇଁ ତାହାକେ ଶୁଏଇଦେଲି, ଶୁଏଇ ଶୁଆ ଦେଲି। ଘଣ୍ଟେ ଲାଗ୍ଲା ତାହାକେ ଶୁଆବାର୍କେ, 8, 8:30 ହେଇଗଲା। ତାପରେ ଯାଇକିରି ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କଲି। ମୁଇଁ ତ ବେଶୀ ରୁଟି ନାଇଁ ବନାଏ, ତିନି ଚାରିଟା ବନାମି, ଗୁଟେ ମୁଇଁ ଖାଏବି, ବାକି ତିନିଟା ମହାରାଜ ଖାଏବେ। ଆଉ କିନି ଭାତ ବି ଅଛି, ତ ସେ ଭାତ ଆଉ ଦାଏଲ୍ ବି ଅଛି, ଦାଏଲ୍ ବି ଗରମ ଗରମା କରିକି ରଖିଦେଇଥିବି, ସେ ଖାଇଲେ ଖାଇବେ ନ। ଆଉ ଦେଖୁନ୍, ଏଇଟା କାଁ କହେସନ୍ ଯେ ଅଟା ବି ଚିଟକି ଦେଲି, ଆଉ ଇଟା ରୁଟି ବେଲି ବୁଲାକରି ବି ବନେଇ ଦଉଛେଁ। ଏନ କିନି ମୁଇଁ ସେ ଇଣ୍ଡକ୍ସନ୍ ଥି ରୁଟି ବନଉଛେଁ, ଆଉ ଯେନ୍ ଗ୍ୟାସ୍ ଥି ରୁଟି ପକାଲେ ଦେହର୍ ଲାଗି ଭଲ୍ ନୁହେଁ କହେସନ୍, ତ ହେଥିର୍ଲାଗି ମୁଇଁ ଗ୍ୟାସ୍ ଥି ଆଉ ନାଇଁ ସେକବା, ଆଉ ହେଥିର୍ଲାଗି ଗ୍ୟାସ୍ ଚୁହ୍ଲାକେ ବି ଚେଞ୍ଜ କରିଦେଇଛେଁ ଦେଖୁନ୍। ଆଉ ଇଟା ମୁଇଁ ଇଣ୍ଡକ୍ସନ୍ ଥି ବନେଇ ଦଉଛେଁ ରୁଟିକେ ବି। ରୁଟିଟା କିନି ଇଣ୍ଡକ୍ସନ୍ ଥି ବି ବହୁତ ଭଲ୍ ହେସି, ଯଦି କପଡ଼ା ଥି ଜାକିକିରି ବନାବ ବେଲେ। ବାକି ସେ ପକେଇ ଦେସନ୍ ନାଇଁ କେଁ, ସେ ଚିମଠା ଥି ପକେଇକରି ଯେନ୍ ବନାସନ୍, ଇଣ୍ଡକ୍ସନ୍ ଥି ପୁଡ଼ି ଯାଏସି ଟିକେ, ଜହ ତେଜ୍ ଥିସି ନା ଆଞ୍ଚଟା ବେଲେ ହେଥିର୍ଲାଗି। ତ ଏଇଟା ଦେଖୁନ୍, ମୋର୍ ତରକାରୀ କେତେ ମସ୍ତ ହେଇଛି। କୁକର୍ ଥି କିନି ବହୁତ ବଢ଼ିଆ ବନସି ତରକାରୀ। ବାଇଗନ୍କେ ସବୁ ବିଲେଇ ଦେଇଛେଁ, ବାଇଗନ୍ ଦେଖିଲେ ଫିର୍ ମୁହଁ କାନ୍ ଡେରସନ୍। ଇଟା ପାପଡ଼ ଏ, ଆଉ ପାପଡ଼ ଜରୁରୀ ଏ। ପାପଡ଼ ମତେ ଭଲ୍ ଲାଗ୍ସି ଖାଇବାର୍ କି, ମୁଇଁ ବହୁତ ସାରା ପାପଡ଼ ଖାଏସି ଖାଇଲା ବେଲେ।
ତିନି ଚାରିଟା ପାଞ୍ଚଟା ବି ଖାଇଦେସି, ମାନେ ହେତ୍କିରି ମତେ ଫେଭରେଟ୍ ହେ। ତାପରେ ଦେଖୁନ୍, ପାଏନ୍ ଟିକେ ପିଇଦେଲି, ମତେ ବହୁତ ଶୋଷ କରୁଥିଲା। ଏଇଟା ଗୋଟେ ରୁଟି, ଇହାଦେ ମୁଇଁ ଏଟାକେ ଅଧା ଘଣ୍ଟା ବସିକରି ଖାଏମି। ତାପରେ ଅଧା ଘଣ୍ଟା ବାଦ ମୁଇଁ ଗ୍ରୀନ୍ ଟି ପିଇମି। ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।